ପୁଳା ପୁଳା ଟଙ୍କା, ପୁରା ଟଙ୍କାର ପାହାଡ଼। 500, 200 ଓ 2000 ନୋଟର ପୁଳା ପୁଳା ବିଡ଼ା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଯେତେ ଖୋଜିଲେ ସେତେ ଟଙ୍କା ମିଳୁଛି। ସ୍ଥିତି ଏମିତି ଯେ ମେସିନ୍ ଲଗାଇ ଘଣ୍ଟା ଘଣ୍ଟା ଧରି ଟଙ୍କା ଗଣା ଚାଲିଛି। ଏହିସବୁ ଟଙ୍କା ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ମୋବାଇଲ ଗେମିଂ ଆପ୍ ଜରିଆରେ କୋଟି କୋଟି ଟଙ୍କା ଠକେଇ କାଣ୍ଡରେ ଇଡିକୁ ମିଳିଛି ବଡ଼ ସଫଳତା। ଇଡି ଏହି ମାମଲାର ଯାଞ୍ଚ କରୁଥିବା ବେଳେ କୋଲକାତାର ଛଅଟି ସ୍ଥାନରେ ଏକକାଳୀନ ରେଡ୍ ବେଳେ ମିଳିଛି ଏହି ଟଙ୍କା। ବ୍ୟାଙ୍କ ଅଧିକାରୀଙ୍କ ସହ ଇଡି ଟିମ୍ ମିଳିତ ଭାବେ କୋଲକାତାର ଗାର୍ଡେନ ରିଚ୍ ଅଞ୍ଚଳରେ ରହୁଥିବା ବ୍ୟବସାୟୀ ଅମୀର ଖାନଙ୍କ ବିଭିନ୍ନ ଠିକଣାରେ ରେଡ୍ କରି ଏହି ଟଙ୍କା ପାଇଛି। ଅମୀର ଖାନଙ୍କ ଠିକଣାରୁ ଏଯାଏଁ 17 କୋଟି ଟଙ୍କା ଓ ଅନେକ ସମ୍ପତ୍ତି ଦସ୍ତାବିଜ ଜବତ କରାଯାଇ ସାରିଲାଣି। ଏତେ ଟଙ୍କାକୁ ଗଣିବାକୁ କାଉଣ୍ଟିଂ ମେସିନ୍ ଅଣାଯାଇଥିଲା। ଇ ନଜେଷ୍ଟ ନାମକ ଗେମିଂ ଆପ୍ ଜରିଆରେ ଲୋକଙ୍କୁ ଠକାଯାଉଥିବା ଅଭିଯୋଗ ହୋଇଥିଲା। ଏନେଇ ଫେଡେରାଲ ବ୍ୟାଙ୍କ ପକ୍ଷରୁ ବ୍ୟବସାୟୀ ଅମୀର ଖାନ ଓ ଅନ୍ୟ କିଛି ଲୋକଙ୍କ ବିରୋଧରେ ଇଡିକୁ ସୂଚନା ଦିଆଯାଇଥିଲା। ଏହି ଅଭିଯୋଗକୁ ଆଧାର କରି ଇଡି ପିଏମ୍ଏଲ୍ଏ ଅନୁସାରେ ମାମଲା ରୁଜୁ କରିଥିଲା। ସେହି ଅନୁସାରେ ରେଡ୍ ହୋଇଥିଲା। ଏହି ଆପ୍ ଜରିଆରେ ୟୁଜର୍ସମାନଙ୍କୁ ପ୍ରଥମେ କମିଶନ ଦିଆଯାଉଥିଲା ଓ ୱାଲେଟରୁ ସେମାନେ ବେଶ ସହଜରେ ଟଙ୍କା ଉଠାଇ ପାରୁଥିଲେ। ଏହାଦ୍ୱାରା ଆପ୍ ଉପରେ ୟୁଜର୍ସଙ୍କ ବିଶ୍ୱାସ ବଢ଼ିଥିଲା। ଏଥିପାଇଁ ସେମାନେ ଅଧିକ ଟଙ୍କା ପାଇଁ ମୋଟା ଅଙ୍କର ଅର୍ଥ ନିବେଶ କରିଥିଲେ। ଯେତେବେଳେ ଲୋକମାନେ ବିପୁଳ ପରିମାଣର ଟଙ୍କା ଲଗାଇବା ଆରମ୍ଭ କଲେ, ସମ୍ପୃକ୍ତ ଆପ୍ ହଠାତ୍ ଉଠାଣ ବ୍ୟବସ୍ଥାକୁ ବନ୍ଦ କରିଦେଇଥିଲା। ବିଭିନ୍ନ ଆଳ ଦେଖାଇ ଆପ୍ ପରିଚାଳନା କରୁଥିବା ଲୋକମାନେ ଆଉ ୟୁଜର୍ସଙ୍କୁ ଟଙ୍କା ଫେରସ୍ତ କରିନଥିଲେ। ଶେଷରେ ସମ୍ପୃକ୍ତ ଆପ୍ରୁ ପ୍ରୋଫାଇଲ ତଥ୍ୟ ସହ ସମସ୍ତ ତଥ୍ୟକୁ ଗାୟବ କରିଦିଆଯାଇଥିଲା। ଆଉ ଏହାର ମାଷ୍ଟର ମାଇଣ୍ଡ ଥିଲେ ବ୍ୟବସାୟୀ ଅମୀର ଖାନ। ଏହି ଆପ୍ର ଲିଙ୍କ ଚାଇନିଜ ଠକେଇ ଆପ୍ ସହ ରହିଛି କି ନାହିଁ, ତାର ମଧ୍ୟ ଖୋଳତାଡ଼ କରୁଛି ଇଡି। Bureau report, K K media.